ବଲିଉଡରେ ଏଭଳି ଅନେକ ଅଭିନେତା ଅଛନ୍ତି, ଯେଉଁମାନଙ୍କ ଫିଲ୍ମ ଫ୍ଲପ୍ ହେଲେ ମଧ୍ୟ ଦର୍ଶକ ସେମାନଙ୍କଠାରୁ ମୁହଁ ଫେରାଇ ନାହାନ୍ତି। ତେବେ ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହିବା ପାଇଁ ଚାହୁଁଛୁ, ତାଙ୍କର ଗୋଟାଏ କି ଦୁଇଟି ନୁହେଁ, କ୍ୟାରିୟରରେ 40ଟି ଫିଲ୍ମ ଫ୍ଲପ୍ ହୋଇଛି, 33ଟି ଫିଲ୍ମ ଆଦୌ ସିନେମା ହଲ୍ ଆସିପାରିନାହିଁ। ଏହା ସତ୍ତ୍ୱେ ହିନ୍ଦୀ ସିନେମା ଶିଳ୍ପରେ ତାଙ୍କର ଚାହିଦା କମିନି। ଆଉ ସେ ଅଭିନୟ ଜଣକ ହେଉଛନ୍ତି ସୁନୀଲ_ସେଟ୍ଟୀ। 1992ରେ ମୁକ୍ତିଲାଭ କରିଥିବା ବଲବାନ ଜରିଆରେ ହିନ୍ଦୀ ସିନେମା ଶିଳ୍ପରେ ଅଭିନୟ ଆରମ୍ଭ କରିଥିଲେ ସୁନୀଲ। ଧୀରେ ଧୀରେ 90 ଦଶକରେ ସେ ଜଣେ ଆକ୍ସନ ଷ୍ଟାର ପାଲଟି ଯାଇଥିଲେ। 100ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତା ମଧ୍ୟରୁ ମୋହରା, ଧଡ଼କନ, ହେରାଫେରି, ବର୍ଡର ଏବଂ ମେଁ ହୁଁ ନା ଭଳି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। କିନ୍ତୁ ସୁନୀଲ_ସେଟ୍ଟୀଙ୍କ ସମ୍ବନ୍ଧରେ ଉଲ୍ଲେଖନୀୟ କଥାଟି ହେଉଛି, ତାଙ୍କ ଅଭିନୀତ 40ଟି ଫିଲ୍ମ ଫ୍ଲପ୍ ସାବ୍ୟସ୍ତ ହୋଇଛି ଏବଂ 33ଟି ସିନେମା ଆଦୌ ରିଲିଜ୍ ହୋଇପାରିନାହିଁ। ସୁନୀଲଙ୍କ ଅଭିନୀତ ଯେଉଁ 33ଟି ଫିଲ୍ମ କେବେ ହେଲେ ସିନେମା ଘର ମୁହଁ ଦେଖିପାରି ନାହିଁ, ତା ମଧ୍ୟରେ ରହିଛି ଦିବ୍ୟା ଭାରତୀଙ୍କ ସହିତ ଏକ ଔର ଫୌଲାଦ, ଦୋ କଦମ ଆଗେ, ରବିନା ଟଣ୍ଡନଙ୍କ ସହ ଜାହିର, ଏକ ହିନ୍ଦୁସ୍ତାନୀ ଏବଂ ଗହରା, ସୋମି ଅଲିଙ୍କ ସହିତ ହମ୍ ହେ ଆଗ, ସୋନାଲି ବେନ୍ଦ୍ରେଙ୍କ ସହିତ ଆୟୁଧ, ଶ୍ରୀଦେବୀଙ୍କ ସହିତ ଦ ବଡିଗାର୍ଡ ଏବଂ ଅକ୍ଷୟ କୁମାରଙ୍କ ସହିତ କୌରବ। ତେବେ ଯଦିଓ ସୁନୀଲଙ୍କର 40ଟି ଫିଲ୍ମ ଫ୍ଲପ୍ ହୋଇଛି ଏବଂ 33ଟି ଫିଲ୍ମ ରିଲିଜ୍ ହୋଇନି, ତଥାପି ସେ ପଛରେ ନାହାନ୍ତି। ସୁନୀଲ_ସେଟ୍ଟୀ ନିଜର ପ୍ରତିଦ୍ୱନ୍ଦ୍ୱୀ ଅକ୍ଷୟ କୁମାର, ଅମୀର ଖାନ, ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ଭଳି ବଡ଼ ସୁପରଷ୍ଟାର ହୋଇପାରିନାହାନ୍ତି ସତ, କିନ୍ତୁ ସେ ଜଣେ ସଫଳ ବ୍ୟବସାୟୀ। ପତ୍ନୀ ତଥା ଡିଜାଇନର ମୀନା ସେଟ୍ଟୀଙ୍କ ସହ ମିଶି ମୁମ୍ବାଇର ବେଶ୍ କେତୋଟି କ୍ଲଦିଂ ବୁଟିକ୍ ଏବଂ ରେଷ୍ଟୁରାଣ୍ଟ ଚଲାଉଛନ୍ତି। ଜହାନ ନାମରେ ଖଣ୍ଡାଲାରେ ତାଙ୍କର ଏକ ଫାର୍ମ ମଧ୍ୟ ରହିଛି। ସୁନୀଲଙ୍କ ମୋଟ ନେଟୱାର୍ଥ ବର୍ତ୍ତମାନ 200 କୋଟି ଟଙ୍କାରୁ ଅଧିକ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।